ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟିଏ ଦେଶୀ ଷ୍ଟାଇଲର ସିଜୱାନ ଚଟଣି ରେସିପି ମୁଁ ଆପଣଙ୍କୁ ଦେଖାଉଛି। ପ୍ରସ୍ତୁତି ଆପଣ ଦେଖନ୍ତୁ। ଘରେ ନିଜେ ଆପଣ ଏଟା ବ୍ୟବହାର କରିକି ତାକୁ ଖାଇପାରିବେ। ରୁଟିରେ ବ୍ୟବହାର କରିପାରିବେ, ପରଟାରେ ବ୍ୟବହାର କରିପାରିବେ, ଗରମ ଭାତରେ ବି ଖାଇପାରିବେ। ଆଉ ତାକୁ ଆପଣ ମ୍ୟାଗି, ନୁଡୁଲ୍ସ ସବୁଥିରେ ବ୍ୟବହାର କରିପାରିବେ। ଆସନ୍ତୁ, ଦେଖାଉଛି ଏହାର ପ୍ରସ୍ତୁତି। ଦେଶୀ ଷ୍ଟାଇଲ ସିଜୱାନ ଚଟଣି ବନେଇବା ପାଇଁ ମୁଁ ବର୍ତ୍ତମାନ ଏଇ 6-7ଟି ଯେଉଁ ଶୁଖିଲା ଲଙ୍କା ପାଣିରେ ବତୁରେଇଛି, ଆକୁ ନେଇକି ପେଷ୍ଟ ବନେଇବି। କରିନେଇଛୁ, ଦେଖନ୍ତୁ, ପେଷ୍ଟ ହେଇଗଲା। ଚଟଣିର ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟ ଗୁଡ଼ାକ ଦେଖି ନିଅନ୍ତୁ। ଗୋଟେ ପିଆଜ, ବଡ଼ ପିଆଜଟେ କାଟିକି ନିଆ ହେଇଛି। ଅଳ୍ପ ଖଣ୍ଡେ ଅଦାକୁ ଚପ୍ସ ବନା ହେଇଛି। 7-8 ଫାଙ୍କୁଡ଼ା ରସୁଣକୁ ଚପ୍ସ ବନା ହେଇଛି। ଆଉ ଧଣିଆ ପତ୍ରର ଷ୍ଟେମ୍ ଗୁଡ଼ାକୁ କାଟିକି ନିଆ ହେଇଛି। ଚଟଣି ବନାଯିବ ଯେଉଁ ସିଜୱାନ ଦେଶୀ ଢାଞ୍ଚାରେ, ଇଏ ହେଉଛି ତାର ଇନଗ୍ରେଡିଏଣ୍ଟ। ପାଇଁ ଗ୍ୟାସ୍ ଅନ୍ କରିଦେଲି ଆଉ କଢ଼େଇଟାକୁ ବସେଇ ନେଲି। ଭଲ ଭାବରେ କଢ଼େଇଟାକୁ ବସେଇ ନେଲି। ଏଇଟା ରିଫାଇଣ୍ଡ ଅଏଲ୍ ନେଇ ନେଲୁ ଆମେ, ରିଲାଏନ୍ସ ପ୍ରଡକ୍ଟ ରାଇସ୍ ବ୍ରାନର ଗୁଡ୍ ଲାଇଫ୍। ତେଣୁ ଦେଖନ୍ତୁ, ବର୍ତ୍ତମାନ ତେଲ ଆମେ ନେଇନେଲୁ, ପକେଇଦେବା। ପିଆଜକୁ ଭାଜି ନେବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କଲର୍ ହେଇଯାଇଛି। ଏବେ ଆସନ୍ତୁ, ଯେଉଁ ଆମେ ରସୁଣ ଚପ୍ସ ହେଇଥିଲା ତାକୁ ପକେଇ ନେବା। ଆମେ ନେଇନେଲୁ। ଆମେ ଭାଜି ନେବା। ବେଶୀ କଡ଼ା କରିକି ଭାଜିବାନି, ଅଳ୍ପ ଟିକେ ଫ୍ରାଏ କରିବା। ହେଇଥିଲା ଯେଉଁ, ତାକୁ ଆମେ ନେଇନେଲୁ। ଲୁଣ ଦେଇଦେଲୁ, ଆମେ ନେଇନେଲୁ। ଦେଖନ୍ତୁ, ଭଲ ଭାବରେ ଧଣିଆ ଷ୍ଟେମକୁ ଆମେ ସବୁ ମସଲାକୁ ମିଶେଇ ନେବା। ତାକୁ ଆମେ ଢାଳିଦେଲୁ, ମିଶେଇ ଦେବା ମସଲା ସହିତ। ଅଦା ରସୁଣ ଯେଉଁ ଚପ୍ସ ହେଇଥିଲା, ପିଆଜ ପଡ଼ିଥିଲା, ସବୁରେ ଆମେ ତାକୁ କ'ଣ କରିବା ନା ମିଶେଇ ନେବା। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ସିଏ ମିଶିଗଲା। ପାଣି ଦେଇଦେଲୁ। ଅଳ୍ପ ଟିକେ ସୋୟା ସସ୍ ସେଥିରେ ନେଇ ନେବା। ଦେଖନ୍ତୁ, ସୋୟା ସସ୍ ନେଇ ନେବୁ, ମିଶେଇ ନେବା। ଟମାଟୋ ସସ୍ ଆମେ ନେଇ ନେବା। ଦେଲେ ଚାମଚ ଚିନି ନେଇନେଲୁ। ମିଠା ଖଟା ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଚିନି ଆମେ ନେଇନେଲୁ। ମିଶେଇ ନେଲୁ। କଢ଼େଇରେ ଥିବା ସମସ୍ତ ଇନଗ୍ରେଡିଏଣ୍ଟ ଗୁଡ଼ିକୁ ମିଶେଇ ନେଲୁ। ସିଜୱାନ ଚଟଣି ବର୍ତ୍ତମାନ ରେଡି ହେଇଗଲା। ଯେଉଁମାନେ ଦେଖୁଛନ୍ତି, ସେମାନେ ଏମିତି ପ୍ରସ୍ତୁତି କରିପାରିବେ। ପୁରା ରେଡି ହେଇଗଲା। ଯଦି ମୋର ପ୍ରସ୍ତୁତି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଆଉ ଦରକାର ପଡ଼ୁଛି ଯଦି ଟିକେ ସେୟାରଟେ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦିନ ଧରିକି ରଖିହେବ। ଆପଣ ଆପ୍ରୋକ୍ସିମେଟଲି 7 ଦିନ ପର୍ଯ୍ୟନ୍ତ ଆକୁ ବ୍ୟବହାର କରିପାରିବେ। ଆପଣ ଏଟାକୁ ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଏପରିକି ଆପଣ ଯଦି ଚାଉମିନ ବନଉଛନ୍ତି, ମ୍ୟାଗି ବନଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ।